Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ନୂଆ ରେସିପି। ତ ଫ୍ରେଣ୍ଡସ୍, ଏତେ ଦିନ ହେଲା ମୁଁ କ'ଣ ପାଇଁ ରେସିପି ଆଣିନଥିଲି, ତାର ରିଜିନ୍ ଅଛି। କାରଣ ଏବେ ତ କାମ ଟାଇମ୍, ଆପଣମାନେ ଜାଣିଛନ୍ତି। ଆଉ ଏଇଟା ମୁଁ କ'ଣ ବନେଇଛି, ଆପଣମାନେ ଭାବୁଥିବେ ଏଇଟା ମାଛ କି ଶୁଖୁଆ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଦେଖି ସାରିଲା ପରେ ଗୋଟେ କମେଣ୍ଟ କରିବା ପାଇଁ ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ନେଇଛି ତିନିଟି ଶୁଖୁଆ। ଆଉ ଏଇଟା ହେଲା ଲୁଣି ଶୁଖୁଆ, ତାକୁ ମୁଁ ରାତିରୁ ବତୁରାଇ ରଖିଥିଲି। ଏଇଠି କିଛି ରସୁଣ ନେଇଛି, ପିଆଜ ନେଇଛି, ଶୁଖିଲା ଲଙ୍କା ଆଉ ଜିରା ନେଇଛି। ଗୋଟା ଜିରା ମୁଁ ନେଇଛି ଫ୍ରେଣ୍ଡସ୍। ଏବେ ମୁଁ ଗ୍ରାଇଣ୍ଡର ଜାର୍ ନେବି ଆଉ ଏସବୁକୁ ମୁଁ ମସଲା ପ୍ରସ୍ତୁତ କରିନେବି। ତ ଦେଖନ୍ତୁ, ମୁଁ ଏଇଠି ରସୁଣକୁ ନେଉଛି ଗ୍ରାଇଣ୍ଡର ଜାର୍ରେ। ତାପରେ ଏଇଠି ନେଉଛି ମୁଁ ପିଆଜ। ଆଡ଼୍ କରିନେବି ଶୁଖିଲା ଲଙ୍କା ଆଉ ଗୋଟା ଜିରାକୁ ମଧ୍ୟ। ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ହି ବଢ଼ିଆ ରେସିପିଟିଏ। ଆଉ ଦେଖି ସାରିଲା ପରେ ବନେଇବେ ଥରେ, ତାପରେ ମୋତେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗୁଛି। ଏବେ ତ ଶୀତ ଦିନ, ସମସ୍ତେ ପ୍ରାୟତଃ ଶୁଖୁଆ ଖାଉଥିବେ, ଶୁଖୁଆ ଖାଇବାକୁ ଭାରି ପସନ୍ଦ କରୁଥିବେ, ସମସ୍ତଙ୍କର ଫେଭରାଇଟ୍ ଶୁଖୁଆ। ତ ଦେଖନ୍ତୁ, ମୁଁ ଏଇଠି ଶୁଖୁଆକୁ ପୁରା ଧୋଇ ନେଇଛି। ଆଉ ଧୋଇ ସାରିଲା ପରେ ମୁଁ ଟିକିଏ ହଳଦୀ ଆଡ଼୍ କରି ନେଉଛି। ଲୁଣ ଏଇଠି ଟୋଟାଲ୍ ଦେବେନି, ମୁଁ ହାଲକା ଅଳ୍ପ ଟିକେ, ମାନେ ଚିମୁଟେ ଲୁଣ ଦେଇଛି। ଲୁଣ ଦେବେନି, କାରଣ ଏଇଟା ହେଲା ଲୁଣି ଶୁଖୁଆ। ଏପଟେ ମୁଁ ତାୱା ମଧ୍ୟ ଗରମ କରି ନେଇଛି। ତାୱାରେ ଏବେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଶୁଖୁଆରେ। ତ ଏଠି ଦେଖନ୍ତୁ, ଏବେ ମୁଁ ଶୁଖୁଆରେ ହଳଦୀକୁ ଆଡ଼୍ କରି ନେଉଛି। ପୁରା ଭଲ ଭାବରେ ଲଗେଇ ନେବା ହଳଦୀକୁ। ଦେଖନ୍ତୁ, ପୁରା ଏପଟ ସେପଟ କରିକି ଚାରିଆଡ଼େ ଆମେ ହଳଦୀକୁ ଲଗେଇ ନେବା। ଆଉ ଏଇ ଶୁଖୁଆଟା ନା ରାନ୍ଧିବେ ମାନେ ପୁରା ଆପଣମାନଙ୍କୁ ଲାଗିବ ଯେମିତି କଞ୍ଚା ମାଛ ଖାଉଛନ୍ତି, ଠିକ୍ ସେମିତି ଲାଗିବ। ଆଉ ପୁରା ସମୁଦ୍ର ମାଛ ଯେମିତି ଆପଣ ଖାଉଛନ୍ତି, ଇଲିଶି ମାଛ, ଠିକ୍ ସେମିତି ଲାଗିବ। ଆପଣମାନେ ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏପଟେ ତେଲ ମଧ୍ୟ ଗରମ ହେଇଯାଇଛି। ଏବେ ମୁଁ ଶୁଖୁଆକୁ ତେଲରେ ଆଡ଼୍ କରି ନେଉଛି। ଏବେ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଲି। ଗୋଟେ ପଟେ ଟିକେ କୁକ୍ ହେଇସାରିଲା ପରେ ମୁଁ ଅନ୍ୟ ପଟକୁ ଓଲଟେଇ ନେଉଛି। ଜମା ବି ଆପଣମାନେ ବ୍ୟସ୍ତ ହେବେନି। ଆଉ ଏଇଟା ପୁରା ନରମ ହେଇଯାଇଥାଏ। ଯେହେତୁ ମୁଁ ରାତି ସାରା ବତୁରେଇ ଦେଇଥିଲି, ତ ବହୁତ ହି ନରମ ହେଇଯାଇଥିଲା, ପୁରା କଞ୍ଚା ମାଛ ପରିକା ହେଇଯାଇଥିଲା। ତ ଜମା ବି ବ୍ୟସ୍ତ ହେବେନି, ଆରାମରେ ତାକୁ ଓଲଟେଇ ନେବେ। ଦେଖିବେ, ଜମା ବି ଭାଙ୍ଗିବନି, ପୁରା ଆରାମରେ ଓଲଟିଯିବ, ଭାଙ୍ଗିବାର ଭୟ ଟିକେ ବି ରହିବନି। ତାପରେ ଦେଖନ୍ତୁ, ମୁଁ ମସଲାକୁ ଗ୍ରାଇଣ୍ଡର କରିନି। ଏବେ ମୁଁ ସେଥିରେ ଗୋଟେ ଚାମଚରୁ ଅଧିକ ଅଳ୍ପ ଟିକିଏ ସୋରିଷ ଆଡ଼୍ କରି ନେଉଛି ଆଉ ଏଇଠି ଫାଳେ ଅଦାକୁ ଆଡ଼୍ କରି ନେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ଆମର ଭଜା ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ପରେ ମୁଁ ଶୁଖୁଆ ଭଜାକୁ ଓହ୍ଲେଇ ନେବି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି ଶୁଖୁଆ। ୱାଓ! କାହା କାହାକୁ ଶୁଖୁଆ ଭଲ ଲାଗେ, ଶୁଖୁଆ ଫେଭରାଇଟ୍, ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗେ, ଖାସ୍ କରି ଏଇ ଶୁଖୁଆଟା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମସଲା ମଧ୍ୟ ଗ୍ରାଇଣ୍ଡର କରି ନେଇ ଆସିଛି। ଏପଟେ ଆସିଲା ଏବେ ସାରୁକୁ ଆମେ ଏବେ ସଫା କରି ନେବା। ତ ଦେଖନ୍ତୁ, ଏଠି ମୁଁ ସାରୁ ପୁରା ତାଜା ତାଜା ସାରୁ ନେଇକି ପଳେଇ ଆସିଛି। ଆଉ ସାରୁକୁ ଏବେ ଆମେ ତାର ଚୋପାକୁ ଛଡ଼େଇ ନେଇକି ପାଣିରେ ଧୋଇ ନେବା। ତ ଏଇଠି ଦେଖନ୍ତୁ, ମୁଁ କାଟିକି ଧୋଇକି ରଖିନେଇଛି ସାରୁ। ଆଉ ଏଇଠି ଟମାଟୋ ଦୁଇଟା ନେଇଛି ଆଉ ଏପଟେ କିଛି ପିଆଜକୁ କାଟିକି ରଖିଛି। ଏବେ ଦେଖନ୍ତୁ, କଡ଼େଇ ମଧ୍ୟ ବସେଇ ନେଇଛି। କଡ଼େଇରେ ହାଲକା ତେଲ ମଧ୍ୟ ନେଇ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ କାଟିକି ରଖିଥିବା, ପୁରା ଚୁନ ଚୁନ କରିକି ରଖିଛି ପିଆଜ, ତାକୁ ପକାଇ ନେବି। ପିଆଜକୁ ଭାଜି ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା ଫ୍ରେଣ୍ଡସ୍। ଆଗରୁ ମଧ୍ୟ ମୁଁ ଶୁଖୁଆର ରେସିପି ଦେଇଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିନେବେ। ବହୁତ ବଢ଼ିଆ ବଢ଼ିଆ ରେସିପି ଦେଇଛି। ଖମ୍ବ ଆଳୁ ଶୁଖୁଆ ଆଉ ଏମିତି ମିକ୍ସ ଶୁଖୁଆ ତରକାରୀ ଏମିତି ଦେଇଛି, ବହୁତ ସାରା ରେସିପି ଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ଏପଟେ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ପିଆଜ ଭାଜି ହେଇଗଲା ପରେ ମୁଁ ଯେଉଁ ମସଲାକୁ ଗ୍ରାଇଣ୍ଡର କରିକି ରଖିଛି, ତାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରି ନେଉଛି।
ମସଲାକୁ ଏବେ ଭଲ ଭାବରେ କଷି ନେବା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବରେ କଷି ନେବା, ଯେମିତି ଆମେ ମାଂସ ତରକାରୀ କଲାବେଳେ କଷି ନିଅନ୍ତି ସେମିତି। ଆଉ ସୋରିଷ ଦିଆହେଇଛି ବୋଲି ଆପଣମାନେ ଜମା ବି ଡରିବେନି, କାରଣ ସୋରିଷ ପିତା ଲାଗିବନି। ମୁଁ କମ୍ ସୋରିଷ ନେଇଛି, ତ ସେଥିପାଇଁ ଜମା ବି ପିତା ଲାଗିବନି ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହିପରି ରୋଷେଇ କରିକି ମୋତେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ହିଁ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦିଏ ଫ୍ରେଣ୍ଡସ୍। ତ ଆପଣମାନେ କମେଣ୍ଟ କରିବା ପାଇଁ ଜମା ବି କଞ୍ଜୁସି କରିବେନି। ତ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଏଇଠି ମୋର ମସଲା କଷି ହେଇଗଲାଣି। ଏବେ ମୁଁ ଅଳ୍ପ ଟିକିଏ ପାଣି ଆଡ଼୍ କରିନେବି। ଦେଖନ୍ତୁ, ଅଳ୍ପ ଟିକିଏ ପାଣି ନେଇ ନେଇଛି। ଏବେ ତାକୁ ମିକ୍ସ କରିନେବା। ଏବେ ଆମେ ସେଥିରେ ଆଡ଼୍ କରିନେବା ଶୁଖିଲା ଗୁଣ୍ଡ ମସଲାକୁ ସବୁ ଆଡ଼୍ କରିନେବା। ତ ଏଇଠି ମୁଁ କିଛି ଆଡ଼୍ କରିନି। ଏବେ ଆମେ ଆଡ଼୍ କରିବା ଏଇଠି ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ମୁଁ ନେଉଛି ଏଇଠି ସ୍ୱାଦ ଅନୁସାରେ, ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ, ଅଳ୍ପ ଟିକିଏ ଧନିଆର ପାଉଡ଼ର। ସବୁକୁ ଆଡ଼୍ କରିସାରିଲା ପରେ ପୁରା ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, କଲର୍ ମଧ୍ୟ ବହୁତ ବଢ଼ିଆ ହେଇଛି ଆଉ ବହୁତ ହି ବଢ଼ିଆ ଲାଗିବ ରେସିପି। ଆପଣମାନେ ଥରେ ଟ୍ରାଏ କରିବେ। ଆଉ ସ୍ପେଶିଆଲି ସାରୁ ମିଶିଛି ନା, ସାରୁର ରେସିପି ଯେକୌଣସି ରେସିପି ବି ବହୁତ ବଢ଼ିଆ ଲାଗେ। ମସଲା ଦେଖନ୍ତୁ କଷି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ମୁଁ ଏଇଠି 2ଟି ଟମାଟୋ ନେଇଛି, ଆପଣମାନେ ଚାହିଁଲେ ବି ଗୋଟେ ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଇଠି 2ଟି ଟମାଟୋ ନେଇଯାଇଛି। ଟମାଟୋକୁ ଏବେ ମସଲା ସହିତ କିଛି ସମୟ ପାଇଁ କଷି ନେବା। ଟମାଟୋ ଟିକେ ଭାଜି ହେଇଗଲା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ସାରୁକୁ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଟିକେ ଭାଜି ହେଇଯାଇଛି। ଏବେ ମୁଁ ଧୋଇକି କାଟିକି ରଖିଥିଲି ସାରୁକୁ ଆଡ଼୍ କରି ନେଉଛି। ଅଳ୍ପ ଟିକେ ପାଣି ଆଡ଼୍ କରି ନେଉଛି ସାରୁ ସିଝିବା ପାଇଁ। ଏବେ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା ଆଉ ଅଳ୍ପ ସମୟ ପାଇଁ ଘୋଡ଼େଇକି କୁକ୍ କରିନେବା। ସାରୁ ତ ସିଝିବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିଥାଏ ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି ଆଉ ସାରୁ ପ୍ରାୟତଃ 40ରୁ 50% କୁକ୍ ହେଇଯାଇଛି। କଲର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ଦେଖନ୍ତୁ ସିଝି ଯାଇଛି। ଏବେ ଆମେ ଆଉ ଅଳ୍ପ ଟିକିଏ ପାଣି ଆଡ଼୍ କରିନେବା, ଯେହେତୁ ଆମେ ଝୋଳ କରିବା ତ ସେଥିପାଇଁ ଅଳ୍ପ ଟିକିଏ ପାଣି ଆଡ଼୍ କରିକି ପୁଣି ଥରେ ଆମେ ଘୋଡ଼େଇକି କୁକ୍ କରିନେବା କିଛି ସମୟ ପାଇଁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଯାଇଛି ଆଉ ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ଶୁଖିଲା କିମ୍ବା ପଖାଳ ଭାତ ସହିତ ଯେଉଁଥିରେ ଖାଇଲେ ବି ବହୁତ ହି ବଢ଼ିଆ ଲାଗିବ ଏହି ରେସିପିଟି। ଥରେ ବନେଇବେ ଆଉ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଇଟା ଓହ୍ଲେଇକି ଘରକୁ ନେଇ ଆସିଛି ଏବେ। ଆଉ ସାରୁ ତରକାରୀ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଥିରେ ଆପଣ ଏବେ ଶୁଖିଲା ମିଶାଇ ପାରିବେ ଶୁଖୁଆକୁ, ନହେଲେ ଆପଣ ଯେତେବେଳେ ଖାଇବେ ନା, ସେଇ ଟାଇମ୍ରେ ପକେଇକି ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ସାରୁ ତରକାରୀ କେତେ କଲରଫୁଲ୍ ହେଇଛି। ଏବେ ଗରମ ମସଲା ପକାଇ ଦେଇ ଆପଣ ଭାତ କିମ୍ବା ରୁଟି ସହିତ ଏମିତି ବି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ଏବେ ସର୍ଭ କରିକି ଆପଣମାନଙ୍କୁ ଦେଖାଇ ନେଉଛି। ଏଇଠି ମୁଁ ନେଇଛି ପ୍ଲେଟ୍, ଆଉ ପ୍ଲେଟ୍ରେ ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଇ ନେଉଛି ମୁଁ କେମିତି ଆକୁ ଖାଇବି। ତ ଏଇଠି ନେଇଛି ଦେଖନ୍ତୁ ମାଛ। ଏମିତି ଆପଣମାନେ ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ପୁରା କଞ୍ଚା ମାଛର ସ୍ୱାଦ ଆସିଲା। ତ ଆପଣମାନଙ୍କୁ ସେମିତି ଲାଗିଲା କି ନାହିଁ ମୋତେ ଜଣାଇବେ ନିହାତି। ଆଜିର ରେସିପିଟିକୁ ଏଇଠି ଶେଷ କରିନେବା। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ କିମ୍ବା ନୂଆ ବ୍ଲଗ୍ ସହିତ। Bye bye. ଆଉ ଯଦି ଆପଣମାନେ ମୋର ପୁରୁଣା ରେସିପି ଗୁଡ଼ିକୁ ଦେଖିନାହାନ୍ତି, ଥରେ ଦେଖିନେବେ ଆଉ ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ବହୁତ ବଢ଼ିଆ ବଢ଼ିଆ ରେସିପି ଅଛି। ଟାଟା।